ଡିଜିଟାଲ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଚିକିଟି ପେଣ୍ଠସ୍ଥିତ ହାପି ୱାର୍ଲଡ କମ୍ପ୍ୟୁଟର ସେଣ୍ଟର ଜନହିତକର କାର୍ଯ୍ୟ ଜାରି ରଖିଥିବା ବେଳେ ସଚେତନ ସହ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଇତିମଧ୍ୟରେ ଆଜି ମଧ୍ୟାହ୍ନରେ ଚିକିଟି ଷ୍ଟେଟ୍ ବ୍ୟାଙ୍କ ଓ ହାପି ୱାର୍ଲଡ କମ୍ପ୍ୟୁଟର ସେଣ୍ଟର ସଂସ୍ଥାର ମିଳିତ ଆନୁକୂଲ୍ୟରେ ଡିଜିଟାଲ ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ରହ୍ମପୁର ଏସ୍ବିଆଇ ଶାଖା ତରଫରୁ ସୁଶାନ୍ତ ଶେଖର ସେଠୀ ଓ ବଳରାମ ବେହେରା ଯୋଗଦେଇ ଅନଲାଇନ୍ ବାୟୋମେଟ୍ରିକ୍ ଯନ୍ତ୍ର ଓ ୟୁନୋ ଆପ୍ଲିକେସନରେ କିପରି ବ୍ୟାଙ୍କ ସେବା ପାଇପାରିବେ ଓ ଏଥିର ସଦୁପଯୋଗ କରାଇ ଅନଲାଇନ୍ ତଥା ସାଇବର ଠକେଇକୁ କିପରି ବନ୍ଦ କରିପାରିବେ, ସେଥିପ୍ରତି ସଚେତନତା କରାଇବା ସହ ବ୍ୟାଙ୍କ ସେବାକୁ ତ୍ୱରାନ୍ୱିତ ଓ ସହଜ କରିପାରିବା ସେଥିପ୍ରତି ମଧ୍ୟ ବୁଝାଇବା ସହ ଡିଜିଟାଲ ସ୍ୱାକ୍ଷରତାର ମୂଳ ଲକ୍ଷ୍ୟ ଓ ଏଥିର ଉପାଦେୟତା ବୁଝାଇଥିଲେ। ପରେ ପରେ ଚିକିଟି ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଦୀପକ ପାତ୍ରଙ୍କ ଉପସ୍ଥିତିରେ ପ୍ରତି ଛାତ୍ରଙ୍କୁ ଗୋଟିଏ ଲେଖାଏଁ ବାୟୋମେଟ୍ରିକ୍ ଯନ୍ତ୍ର ପ୍ରଦାନ କରିଥିଲେ। ଉକ୍ତ ସଂସ୍ଥାର ପରିଚାଳକ ଶ୍ୟାମସୁନ୍ଦର ସାହୁ, ଅଧ୍ୟକ୍ଷ ନୀଳମାଧବ ସାହୁଙ୍କ ସହ ଅନେକ ଛାତ୍ର ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଲିକୁ ବାଡ଼ତ୍ୟା, ସିଏଚ୍ ଆକାଶ ପାତ୍ର, ଶୁଭମ ପଣ୍ଡା, ସୁଶାନ୍ତ ସାହୁ, ଲୋକନାଥ ସାହୁ ଓ ଶିବ ବେହେରା ପ୍ରମୁଖ ସହଯୋଗୀ।